Hi friends, welcome back to my channel. ଆଜି ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ହେଲା। ଓହ, କ'ଣ ହେଲା ମ୍ୟାଚ୍! ଲାଷ୍ଟ 3 ବଲ୍ରେ 6 ରନ୍ ଦରକାର ଥିଲା, ହାର୍ଦ୍ଦିକ ପାଣ୍ଡ୍ୟା ମାରିକି ଜିତେଇ ଦେଲା। ତ ଆଜି ମାନେ ରାତିରେ କାହିଁ ନିଦ ହେଉନି ଟୋଟାଲି, ସେଇଥିପାଇଁ ଆଜି ମାନେ ଏବେ ବାଜିଛି କହିବାକୁ ଗଲେ 3:30, 4ଟା ହେଲାଣି, ମୋତେ ନିଦ ହେଲାନି ଟୋଟାଲି। କ'ଣ ପାଇଁ? କାହିଁକିନା ବି ଆଜି ଟିକେ ରାତି ଟିକେ ଫୋନ୍ ଟିକେ ଦେଖିଦେଲି ଗୋଟେ ଦୁଇଟା ପର୍ଯ୍ୟନ୍ତ, ତେବେ ନିଦ କାହିଁ ଟୋଟାଲି ହେଲାନି। ସୋ ସେଇଥିପାଇଁ ବସିକି ଏବେ ମୋର ପ୍ରାକ୍ଟିକାଲ୍ ସବୁ ଲେଖୁଛି ବସିକି। ମାନେ ତାର ପ୍ରାକ୍ଟିକାଲ୍ ମୋର ଏଇଗୁଡ଼ା ମୁଁ ଲେଖିଦେଇଥିଲି, ତାର ଏଇ ଯେଉଁ ପ୍ଲେନ୍ ପଟ ଡ୍ରଇଂ ଗୁଡ଼ା ଯାହା ସବୁ ଥିଲା, ଡାଇଗ୍ରାମ୍ ଗୁଡ଼ା, ତାକୁ ବି ଏବେ ବସିକି କରୁଛି। ନିଦ ଆସୁନି, ସୋ ଭାବିଲି ଏଇଟା ତ ଅଛି ବାକି, ସାରିଦେବା ବସିକି। ମୁଁ କେବେ ଏମିତି ରାତି ଅନିଦ୍ରା ହେଇନି, ମାନେ ଏକ୍ଜାମ୍ ବେଳେ ହେଇଛି, କିନ୍ତୁ ନର୍ମାଲ୍ ପଢ଼ା ଇଏରେ ମୁଁ କେବେ ହେଇନି। ନିଦ ଟୋଟାଲି ହେଲାନି, ଏତେ ଏପଟ ସେପଟ ଏପଟ ସେପଟ ପଡ଼ନୁ ଉଠା ଇଏ କର, କିଛି ନିଦ ହେଲାନି। ସବୁ ବାଧ୍ୟ ହେଇକି, ବାଧ୍ୟ ନୁହଁ, ଯାଉ ଏଇଟା ତ ଥିଲା, ତାହେଲେ ଏଇଟା ବସି ସାରିଦେବା, ଦେଖିବା ଯଦି ହେବ ଏବେ ସାରିଦେଲେ ଦିନ ବେଳା କେତେ ହେବ, ଯଦି ନିଦ ମାରିଲା ତାହେଲେ ଶୋଇପଡ଼ିବି। ମୁଁ ଏଇ ବରମୁଣ୍ଡା ନୂଆ ବସଷ୍ଟାଣ୍ଡକୁ ଆସିଥିଲି ମୋ ସାଙ୍ଗରେ ପାର୍ସଲଟା ନେବାକୁ। ବରମୁଣ୍ଡାର ନୂଆ ବସଷ୍ଟାଣ୍ଡଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଠିକି ଆସିଛି, କେବେ ଆସିନି, କେବେ ଯିବା ଆସିବା ହେଉନି ନା ବସ୍ରେ। ସେଇଟା ମୋ ଫାର୍ଷ୍ଟ ଟାଇମ୍ ବରମୁଣ୍ଡା ନୂଆ ବସଷ୍ଟାଣ୍ଡ। ସୋ ମୁଁ ଏବେ ଆସି କଲେଜରେ ପହଞ୍ଚିଲି। ଯାହାର ସେ ଯେଉଁ ପାର୍ସଲଟା ଯେଉଁ ଆସିଥିଲା, ଯେଉଁ ମୋ ସାଙ୍ଗର, ତାକୁ ଦେବାକୁ ଆସିଛି। ସେ ସୁପ୍ରିୟା ବୋଲି ଗୋଟେ ଝିଅଟେ, ତାଙ୍କ ଗାର୍ଲସ ହଷ୍ଟେଲରେ ରହୁଛି। ଗାର୍ଲସ ହଷ୍ଟେଲ ପୁରା ଦୂରରେ, ସେମାନେ କଲେଜ ଆସିଛନ୍ତି, ଏଇଠି କଲେଜରେ ଆସିକି ତାକୁ ଦେବାକୁ ପଡ଼ିବ। ମୁଁ ଫାଷ୍ଟ ଭାବିଥିଲି ହୋମ୍ ଥିଏଟରଟାକୁ ନଣ୍ଡାନା ପାଖକୁ ନେଇକି ତାକୁ ଦେଇଦେଇକି ଆସିକି ତାକୁ ସୁପ୍ରିୟାକୁ ଦେଇଦେବି, କିନ୍ତୁ ନା, ମୁଁ ଭାବିଲି ଏକାଥରେ ସୁପ୍ରିୟାକୁ ଦେଇଦେଇ ତାପରେ ନଣ୍ଡାନା ପାଖକୁ ପଳେଇବି, ସେଇଠି ଦେଇକି ଦେଖିବାକୁ ପଡ଼ିବ କ'ଣ ହେଇଛି, କ'ଣ ଖରାପ ଅଛି, ଦେଖିବାକୁ ବି ତ ପଡ଼ିବ। ତ ସେଥିପାଇଁ ଟାଇମ୍ ଲାଗିବ, ଦେଇକି ଆସି ଫେର ଆଉ ଥରେ ଯିବା, ସେଇଟା ଅସୁବିଧା ବେଶୀ। ଖୋଲି ଦେଇକି ଦେଇଦେବା, ପଳେଇ ଆସିଲାଣି। फिर से बोल दो।
Good morning.
Good morning. देख, अच्छे से है ना सब कुछ?
हाँ।
देख ले, देख ले।
नहीं,
अरे सुन, नहीं नहीं नहीं, ये तो इसलिए थोड़ा सा दिक्कत हुआ। ये होम थिएटर है ना, ख़राब हो गया तो उसको दिखाने लगा मेरा।
बस एफिडेविट आ जाना चाहिए।
हाँ, एफिडेविट इन्वॉल्व आया है।
Thank you. हाँ।
ଏବେ ଏଇ ନଣ୍ଡାନାର ଯେଉଁଠି ଦୋକାନ ଅଛି ସେଇଠି ଆସିକି ପହଞ୍ଚିଲି। ଏଇ ଟାୱାରଟା, ଏଇଟା ହେଉଛି କୃଷ୍ଣା ଟାୱାର, ଏଇଟା ଆମର ଇସ୍କନ ସାମ୍ନାରେ ପଡ଼େ। ତାରି ଦୋକାନଟା ଏଇଠି ଅଛି। ଯେଉଁ ଏଇଟା ଦେଖିଥିବେ ଆ ପୂର୍ବ ଭିଡ଼ିଓରେ, ଏଇଟା ପୁରା ଖରାପ ହେଇଯାଇଥିଲା, ଠିକ୍ କରିଦେଇଥିଲା ନଣ୍ଡାନା, କିନ୍ତୁ କହିଥିଲା ଯେ ଗୋଟେ ଦିନ ଚାଲିପାରେ ୟା ଫିର୍ 4 ମାସ ଫିର୍ ବର୍ଷେ, କିନ୍ତୁ ସେ ତାପରେ ବି ଖରାପ ହେଇପାରେ। ତ ଗୋଟେ ଦିନ ଚାଲିଛି, ଖରାପ ହେଇଗଲା। ଏଇଟା ତ ଆମର କୃଷ୍ଣା ଟାୱାରଟା, ଆଉ ଆମର ଇସ୍କନଟା ରୁହ ଦେଖୁଛି। ଇସ୍କନ ଏପଟୁ ଦେଖାଯିବନି, ଏ ତ ପ୍ରେସିଡେନ୍ସିଟା ଏପଟୁ ଦେଖାଯାଉଛି, ପ୍ରେସିଡେନ୍ସି। ହଁ, ଏଇଠି ଆମର ଏଇ ମନ୍ଦିରଟା ଦେଖୁଛନ୍ତି, ଏଇଟା ହେଉଛି ଇସ୍କନ ମନ୍ଦିରଟା। ଆପଣମାନେ ଦେଖିଦେଲେ ତ ନଣ୍ଡାନାର ଦୋକାନଟା। ଆପଣଙ୍କର ଯାହା ବି କିଛି ଖରାପ ହେବ, ଏ କୃଷ୍ଣା ଟାୱାରକୁ ପଳେଇ ଆସିବେ। ତା ନମ୍ବର ବି ଦେଖିଥିବେ ଭିଡ଼ିଓରେ, କଣ୍ଟାକ୍ଟ କରିଦେବେ, ସବୁ କିଛି ରିପେୟାର କରିଦେଉଛି। ଆମର ଯେଉଁ ଟିଭିଟା ବହୁତ ପୁରୁଣା, 2000 ଇଏର, ସେବେକାର ବି ଟିଭି ସେ ରିପେୟାର କେତେ ଜଣଙ୍କ ଆମ ସେଇଠି ପଡ଼ୋଶୀଙ୍କର ଯେ ଥିଲା, ସମସ୍ତଙ୍କ ପ୍ରାୟ ସେ ଠିକ୍ କରିଛି ବୋଲି ଠିକ୍ କରିଛି। ଏଇଟା ହେଉଛି ମୋ ଫେଭରାଇଟ୍ ଦହିବରା ଦୋକାନ। ମୁଁ ଆଉ କେଉଁଠି ବି ଖାଏନି, ଏଇଠି ହିଁ ଖାଏ।
ଯେବେ ବି ଖାଏ ଏଇଠି ଖାଏ, ବହୁତ ଅଳ୍ପ ପଛେ ହଉ, କିନ୍ତୁ ଏଇଠି ଆସି ଖାଏ, ଆଉ କେଉଁଠି ବି ଖାଏନି। ଦହିବରା ପସନ୍ଦ ବି ନୁହଁ। ଯେବେଠାରୁ ଏଇଠି ଖାଇଛି ଆଉ କେଉଁଠି ବି ପସନ୍ଦ ନୁହଁ। ପୁରା ଏରୋଡ୍ରମ୍ ସାମ୍ନାରେ ବହୁତ ହି ବଢ଼ିଆ, କ୍ୱାଣ୍ଟିଟି ଭଲ, ଟେଷ୍ଟ ଭଲ, ମିଠା ଖଟା ଦହିବରା। ମୁଁ ମିଠା ଖାଏ, ମାମା ପାଇଁ ନେବି ଯଦି ଖଟା। ମୋତେ ମିଠା ବି ଭଲ ଲାଗେ। ଖଟା ମିଠା ପୁରା ଗୋଟେ ଅଲଗା, ଖଟା ଗୋଟେ ଅଲଗା ପୁରା ହେଲା। ଏବେ କେତେ ହେଇଯାଇଛି?
ସେଇ 30 ଅଛି।
30। ହଁ।
ନିଅ ନିଅ। ଆମେ ଅନ୍ୟାୟ କଥା କହିଲେ ହେଲା ନା, ରୋଡ଼ ଉପରେ କେହି ବେପାର କରନ୍ତି ଭଲ। ନିଅ। ଏଇ କଥା ମାନେ ମତେ ଫୋନ କରି ନମ୍ବର ମୋର ନଥିଲା, ବୁଢା ପାଖରେ ନମ୍ବର। ମୁଁ ତାକୁ ସେ ସିଏ ମତେ ଡାଇରେକ୍ଟ।
ନିଅ। ଏ ଅଙ୍କଲ, ତମ ଭିଡ଼ିଓଟା ଆସିବ ୟୁଟ୍ୟୁବରେ, ହେଲା? ଅଙ୍କଲ, ତମ ଭିଡ଼ିଓଟା ୟୁଟ୍ୟୁବରେ ଆସିବ।
କରୁଥିଲ ତୁମେ?
ହଁ, ମୁଁ ବା ଆଉ କେଉଁଠି ମାନେ ଖାଏନି, ଏଇଠି ଆସିକି ଖାଏ। ଆଉ ଏପଟକୁ ଆସିବାକୁ ନା, ଆଗରୁ ଆସୁଥିଲି କଲେଜକୁ, ସେପଟୁ ପ୍ରାୟ ଆସୁଥିଲି। ଏବେ ଟୋଟାଲ୍ କଲେଜ ସେପଟେ ପୁରା ରହିଯାଉଛି। ଏଇଠି ସବୁ ଏଇ ଯେଉଁ ଏଇ ସବୁ ଦୋକାନ ଗୁଡ଼ା ଅଛି, ଏଇଠି ଅଛି ଏଇ ଦୋକାନଟା, ଏଇଠି ଆସି ଆପଣ ଖାଇପାରିବେ। ଆପଣ ଯେଉଁ ଆମର ଫାୟାର ଷ୍ଟେସନ୍ ଛକରୁ ଆସିକି ସିଧା ଯେଉଁ ଛକଟା ପରେ ଆମର ଡେଲ୍ଟା ଛକ ପରେ ଆଉ ଗୋଟେ ଛକ ଯିବ, ତା ଭିତରେ ପଶିଯିବେ ଆଉ ଏରୋଡ୍ରମ୍ ପାଖଟାରେ ପୁରା ସାମ୍ନାଟାରେ। ଆଉ ଏଇଠି ଗୋଟେ ପଇଡ଼ ଦୋକାନ ଅଛି। ଏଇ ଯେଉଁ ଏଇଠି ଗୋଟେ ଯେଉଁ ରାସ୍ତାଟା ଅଛି, ତା ପରେ ପରେ ଏଇଟା ପଡ଼ିବ। ରାତି ସାରା ଶୋଇନି, ଆଖି ଖାଲି ପୋଡ଼ୁଛି। ଏବେ ଆସି ଜଷ୍ଟ ଘରେ ପହଞ୍ଚିଲି। ଯାଇଥିଲି 9ଟା ଖଣ୍ଡେ ବେଳୁ, ଆସିକି ହେଲାଣି 11ଟା। ବାପା ତାଙ୍କ ଖାଇକି ପଳେଇଲେଣି, ମାମା ମୁଁ ଏବେ ଖାଲି ଯାହା ଖାଇବୁ। ଗାଧେଇନି ବି, ଗାଧେଇବା ଖାଇକି ଗାଧେଇ ପଡ଼ିବା। ହଉ, ଆମର ହୋମ୍ ଥିଏଟରଟା, ହୋମ୍ ଥୀଏଟର୍ ତା ମେନ୍ ବକ୍ସଟା ଗୋଟେ ସାଉଣ୍ଡ ବକ୍ସଟା ଦେଇଛି, ଆଉ ତିନିଟାଙ୍କ ଥୁଆ ହେଇଛି ଏମିତି। ମାମା ତାର ବସିକି ବ୍ଲଗ୍ ଦେଖୁଛି। ରାତି ସାରା ନିଦ ହେଲାନି ନା, ସେତେବେଳେ ବସିକି ଆମର ପ୍ରାକ୍ଟିକାଲଟା ଲେଖିଦେଲି ବସିକି। ଆଉ ଆହୁରି ବି ଅଛି ପ୍ରାକ୍ଟିକାଲ, ବହୁତ ଅଛି ଆହୁରି। ଆଉ ହଁ, ସେଇ ଯେଉଁ ଦହିବରା ଆଳୁଦମ୍ ବାଲାର ଦୋକାନର ନାଁ ହେଉଛି ଓମ୍ ସାଇରାମ। ଏମିତି କିଛି ଇଏ ମରା ହେଇନି, କିନ୍ତୁ ନାଁ ହେଉଛି ଓମ୍ ସାଇରାମ। ଆଣ୍ଡ ମୋତେ ଏତେ ଭଲ ଲାଗେ ବୋଲି ମୁଁ ଏକ୍ସଟ୍ରା ଦହି ମାନେ ଗୋଟେ ଜରିରେ ଖାଲି ନେଇକି ଆସିଛି। ମାମା ଏଇ ଗୋଟେ ଏକ୍ସଟ୍ରା ଖାଲି ଦହି, ଏଇଟା ମିଠା ବାଲାଟା ଜାଣିଛି, ତୋର ଖଟା ବାଲା ନାହିଁ, ଯଦି ତୋର ଇଚ୍ଛା ହେବ ଏଇଥିରୁ ବି ପିଇପାରିବି, କିଛି ଅସୁବିଧା ନାହିଁ। ବାହାରେ ଯେଉଁ ଆଜି ପ୍ରବଳ ଗରମ, ପୁରା ଅଗଷ୍ଟ ମାସ ଏଇ ଟାଇପ୍ର ଗରମ ମୁଁ କେବେ ଦେଖିନଥିଲି, ଏ ବର୍ଷ ପଡ଼ୁଛି। ଆମ ଏସି ରିମୋଟଟା ଖରାପ ହେଇଯାଇଛି, ବାପା ଆଜି ନେଇଛନ୍ତି ତାକୁ ଚେଞ୍ଜ କରିକି ଆଣିବେ। ଚେଞ୍ଜ ମାନେ ନୂଆଟେ କିଣିକି ଆଣିବେ, ସେଇଟା ଦେଖିବେ ଯଦି ଠିକ୍ ହେଇପାରିଲା, ଠିକ୍ ହେଇଗଲେ ରହିଥିବ, କେତେବେଳେ ବି ଦରକାର ହେଇଯାଇପାରେ। ମାନେ ଆ ବରାଟା ମାନେ ଅଲଗା ମାନଙ୍କ ଠାରୁ ଟିକେ ଭଲ ବରା ନାଇଁ, ଗୋଲ ଟିକେ ବଡ଼ ବି। ଆର ତରକାରୀର କ୍ୱାଣ୍ଟିଟି ବହୁତ, କ୍ୱାଣ୍ଟିଟି ଭଲ, ଟେଷ୍ଟ ଭଲ, ସବୁ କିଛି ଭଲ। ମାମାଙ୍କ ପାଇଁ ଯେବେ ଫାଷ୍ଟ ଆଣିଥିଲି ସେତେବେଳେ, ଏବେ ତ 30 ଟଙ୍କା, ସେତେବେଳେ 25 ଟଙ୍କା ଥିଲା। ମାମା କେତେ ତରକାରୀ ଦେଇଥିଲା ଏଇ ଜରିଟାରେ, ପୁରା କହିବାକୁ ଗଲେ ଏତିକି ତରକାରୀ, କିଏ ଦେବନି ଏତେ ତରକାରୀ।